Reporters Today, Odisha's fastest growing web news channel.
Ganjam bus tragedy ପରେ ଶକ୍ତି ବିଭାଗର ତତ୍ପରତା ପ୍ରକାଶ ପାଇଛି। ଏନେଇ ଆଜି ଲୋକସେବା ଭବନଠାରେ ଶକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ରାଜ୍ୟର ବିଭିନ୍ନ ଜିଲ୍ଲାରେ 11 କେଭି ଲାଇନକୁ ତୁରନ୍ତ ମରାମତି କରିବା ପାଇଁ ସେଫ୍ଟି ଅଫିସର ନିଯୁକ୍ତି କରିବା ପାଇଁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଏଭଳି ଦୁର୍ଘଟଣା ନ ହେବ, ସେ ନେଇ ସମସ୍ତଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକ ପରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
ଆଜି ପୁରା ଓଡ଼ିଶାର ସମସ୍ତ ଜିଲ୍ଲାପାଳ, ଏସ୍ପି, ବିଜୁଳି ବିଭାଗର ସମସ୍ତ ଅଧିକାରୀ ସହିତ ଭିଡ଼ିଓ କନଫରେନ୍ସିଂ କରାଗଲା। ମୁଖ୍ୟ ଶାସନ ସଚିବ, ହୋମ୍ ସେକ୍ରେଟାରୀ, ଏନର୍ଜି ସେକ୍ରେଟାରୀ ଉପସ୍ଥିତ ରହି ଦିଶା ନିର୍ଦ୍ଦେଶ ଦିଆଗଲା କିଭଳି ସେଫ୍ଟି ଅଫିସର୍ସ ଡିସ୍କମ୍ ଲେଭେଲରେ ଏବଂ ସର୍କଲ୍ ଲେଭେଲରେ, ଇଲେକ୍ଟ୍ରିକାଲ ସର୍କଲ୍ ଲେଭେଲରେ ଡିସ୍କମ୍ ଇଲେକ୍ଟ୍ରିକାଲ ସେଫ୍ଟି ଅଫିସର୍ସ ଚୟନ କରାଯିବ। ତା ସହିତ ପୁରା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ବି ଏମିତିଆ ଯେଉଁ ସ୍ପେସିଫିକେସନ୍ ଅଛି, 22 ଫୁଟ ଉଚ୍ଚତା ରହିବାର ଅଛି 11 କେଭି ଲାଇନ୍ର ଯେତେବେଳେ ଆପଣ ରୋଡ଼ କ୍ରସ୍ କରୁଛନ୍ତି। ରୋଡ଼ ସାଇଡ଼୍ ସାଇଡ଼୍ ଯାଉଛି, 19 ଫୁଟ ଉଚ୍ଚତା ରହିବାର ଅଛି ତାର ଗ୍ରାଉଣ୍ଡରୁ। ତା ସହିତ ଅନ୍ୟ ଜାଗାରେ 15 ଫୁଟ ମିନିମମ୍ ଦୂରୀ ରହିବା କଥା ମାଟିରୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍ସଙ୍କୁ କ୍ଲିୟର କଟ୍ ଦିଶା ନିର୍ଦ୍ଦେଶ ଦିଆଯାଇଛି ଏବଂ କଲେକ୍ଟର ଏବଂ ଏସ୍ପିମାନଙ୍କୁ ବି କୁହାଯାଇଛି କି କିଭଳି ଭାବରେ ଯେଉଁଠି ବି କିଛି ଡେଞ୍ଜର ଦେଖାଯାଉଛି, ଆକ୍ସିଡେଣ୍ଟ ୱେଟିଂ ଟୁ ହ୍ୟାପନ୍ ହେଇପାରେ, ଆଗାମୀ ଭବିଷ୍ୟତରେ ଏଭଳିଆ ଦୁର୍ଘଟଣା ଘଟିପାରେ, ସେଇ ସ୍ଥାନ ଗୁଡ଼ାକୁ ଚିହ୍ନଟ କରିବା ପାଇଁ ପିଆର୍ଆଇ ମେମ୍ବର୍ସଙ୍କ ସହାୟତା ନେଇକି, ପୁଲିସର ସହାୟତାକୁ ନେଇକି, ବିଡ଼ିଓମାନଙ୍କ ସହାୟତା ନେଇକି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟିମ୍ ୱାର୍କ, ଏଇଟା ଗୋଟେ ରିଏଲ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।